କରିବ, ତା ଜୀବନ ନେଇ ବି ପାରେ। କାରଣ ମୁଁ ଯୋଗୀ, ମୋର ଆଗ ନାହିଁ କି ପଛ ନାହିଁ। ଧନ୍ୟବାଦ।
ବୁଝିଲ ବଡ଼ବାପା, ମତେ ଲାଗୁଛି ଯୋଗୀ ସରକାର କିଛି କାମ କରିବ।
ଆରେ, ମତେ ତ ସେମିତି ସେମିତି ବାସନା ହଉଛି। ଦେଖୁନ, ଆସୁ ଆସୁ କେମିତି ସବୁ ନୀତି ନିୟମ ବଦଳେଇ ସାରିଲେଣି।
ଆରେ ଭାଇ, ସିଏ ପୁରା ଯୋଗୀ ଲୋକ, ତାର ଲୋଭ ଅଛି ନା ମୋହ ଅଛି?
ହଁ, ମତେ ଲାଗୁଛି, ମାନେ ମୋ ମନ କହୁଛି, ଏ ଯୋଗୀ ସରକାର ଅମଳରେ ରାମ ରାଜ୍ୟ ଫେରି ଆସିବ।
ଠିକ କଥା କହିଛନ୍ତି।
ଭାଇ, ଭାଇ ନମସ୍କାର। ଆପଣ ଭାବୁଥିବେ ମୁଁ ଫାଇଟିଂ କରିବାକୁ ଆସିଛି, ତା ନୁହେଁ। ମୁଁ ଆପଣଙ୍କ ସହିତ ସମ୍ପର୍କର ହାତ ବଢ଼ାଇବାକୁ ଆସିଛି।
କିଏ କି ତମେ?
ମୁଁ କିଏ କହିଲେ ଆପଣ ଜାଣିପାରିବେନି। ଖାଲି ଏତିକି ଜାଣନ୍ତୁ, ମୁଁ ଗୀତା ପଟ୍ଟନାୟକର ପୁଅ।
ଗୀତା ପଟ୍ଟନାୟକର ପୁଅ ତୁ?
ତୁ? ମୁଁ ଆପଣଙ୍କୁ ଆପଣ କହୁଛି, ଆପଣ ମତେ ତୁ କହୁଛନ୍ତି। ତଥାପି ମୁଁ ରାଗୁନି। କାହିଁକି ଜାଣିଛନ୍ତି? ମୁଁ ଆପଣଙ୍କ ଭଉଣୀକୁ ବହୁତ ଭଲ ପାଏ। Come on.
ଭାଇ, ଇଏ ତମକୁ ବାଡେଇଛି, ୟାକୁ ଜମା ଛାଡ଼ିବନି ଭାଇ। ଭାଇ, ମାରିଦିଅ ଭାଇ, ୟାକୁ ମାରିଦିଅ, ଜମା ଛାଡ଼ିବନି। ମାର ଭାଇ, ମାର, ମାର ଭାଇ, ମାର।
ତୁ ମରିବୁ। ମାଡ଼ ଖାଇକି ସବୁ ପଳେଇଲେ। ମୁଁ କେବେ ଛାଡ଼ିବିନି।
ତମର କିଛି ହେଇନି ତ?
ନା ସାର୍। ସାର୍, ଆପଣ ଠିକ ଅଛନ୍ତି ତ?
ନାଇଁ ନାଇଁ, ମୁଁ ପୁରା ଠିକ ଅଛି।
ଭଲ ଅଛନ୍ତି ତ sir?
Thank you.
Nice to meet you.
Thank you.
My pleasure.
ତମ ନାଁ କଣ?
Prabhu. Thank you so much. Mention not, it's my duty. Okay sir, okay, ଆସୁଛି।
ସାର୍, ମୁଁ ଏଠି ପାଠ ପଢିବା ବେକାର ସାର୍, ଟିକେ ଦେଇପାରୁନି, କାରଣ ଔଷଧ ଟିକେ କିଣିବା ପାଇଁ ମୋ ପାଖରେ ଟଙ୍କା ଟିଏ ନାହିଁ। ବହୁତ ପାଠ ପଢୁଛି ବୋଲି ମୁଁ ଛୋଟ ମୋଟ କାମ ଟିକେ କରିପାରୁନି। ମୁଁ ବେକାର ସାର୍, ମୁଁ ଗୋଟେ ପାଠ ପଢିବା ବେକାର, ମୁଁ ଗୋଟେ ପାଠ ପଢିବା ବେକାର, ମୁଁ ଗୋଟେ ପାଠ ପଢିବା ବେକାର।
ମା ମୂଲ ଲାଗି ଯାହା ପଇସା ଆଣୁଛି, ବାପା ନେଇ ଗାଁ ମୁଣ୍ଡରେ ଥିବା ମଦ ଦୋକାନରୁ ମଦ ପିଇ ଦେଉଛନ୍ତି।
ମୋ ବାପା ମତେ ଯୌତୁକ ଦେଇପାରିଲେନି ବୋଲି ମୋ ସ୍ୱାମୀ ମତେ ଘରୁ ବାହାର କରିଦେଲେ। ମୋର ଗୋଟେ ଛୋଟ ଛୁଆ ସାର୍, ମୁଁ ଏବେ କଣ କରିବି ସାର୍? ମୁଁ କୁଆଡେ ଯିବି?
ସାରେ, ବନ୍ୟା ଆସିବାରୁ ଜମିରେ ସବୁ ଫସଲ ଧୋଇ ହେଇଗଲା। ଯାହା ବଞ୍ଚିଲା, ଜମି ମାଲିକ ତାକୁ ସବୁ ନେଇଗଲେ। କେତେ ଦିନ ଆଉ